ଧାମନଗର ମଇଦାନରେ ଦମଦାର ଲଢ଼େଇ। ନିର୍ବାଚନ ମୋଡ଼ ବଦଳାଇବା ପାଇଁ ଦେଖିବାକୁ ମିଳୁଛି ନୂଆ ନିର୍ବାଚନୀ ଚଢ଼େଇ। ଯେଉଁଠି ମଇଦାନରେ ସହାନୁଭୂତି ଓ ସ୍ୱାଭିମାନର ନାରା ବାଜୁଛି, ସେଠି ବିକାଶର ନାରା ସହ ବିରୋଧୀକୁ ବିଜେଡି ଚେକ୍ ଦେଉଛି। ରାଜ୍ୟ ରାଜନୀତିଠାରୁ ଭଦ୍ରକ ରାଜନୀତିର ପାଣିପାଗ ଯେ ସବୁବେଳେ ଭିନ୍ନ ଥାଏ, ତାହା ଅନେକ ଉଦାହରଣ ଅଛି। ଯେତେବେଳେ ପୌର ନିର୍ବାଚନରେ 80 ଭାଗରୁ ଉର୍ଦ୍ଧ୍ୱ ଆସନ ବିଜେଡି ଦଖଲକୁ ଯାଇଥିଲା, ସେତେବେଳେ ଭଦ୍ରକ ମ୍ୟୁନିସିପାଲିଟିରେ ବିଜେଡି ବିଦ୍ରୋହୀ ସ୍ୱାଧୀନ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ଗୁଲମକି ହବିବ ନିର୍ବାଚିତ ହୋଇଥିଲେ। ଆଉ ତାଙ୍କୁ ଜିତାଇବାରେ ନୀରବ ସହଯୋଗ କରିଥିଲେ ପୂର୍ବତନ ଭଦ୍ରକ ବିଧାୟକ ଯୁଗଳ ପଟ୍ଟନାୟକଙ୍କ ପୁଅ ବୁଲୁ ପଟ୍ଟନାୟକ। ହେଲେ ଏବେ ସାଙ୍ଗଠନିକ ସମ୍ପାଦକ ବବି ଦାସଙ୍କ ଗୋଟି ଚାଳନାରେ ଭଦ୍ରକ ବିଜେଡି ଶିବିରରେ ଶକ୍ତି ବଢ଼ିବାରେ ଲାଗିଛି। ବୁଲୁଙ୍କୁ ମିଳିଛି ଧାମନଗର ଦଖଲର ବଡ଼ ଦାୟିତ୍ୱ। 2019ରେ ଭଦ୍ରକରୁ ଟିକେଟ୍ ନ ମିଳିବା ପରେ ଭଦ୍ରକର ବିଧାୟକ ବୁଣୁ ଭର୍ସେସ୍ ବୁଲୁଙ୍କ କଳି ଲାଗି ରହିଥିଲା। ହେଲେ ଆଜି ବୁଲୁ ବିଜେଡି ଶିବିରରେ। ଗୋଟିଏ ପଟେ ବୁଲୁଙ୍କୁ ଧାମନଗରର ଗୁରୁ ଦାୟିତ୍ୱ ମିଳିଥିବା ବେଳେ ଅନ୍ୟପଟେ ଗୁଲମକି ହବିବ ସ୍ୱାଧୀନ ବିଦ୍ରୋହୀ ପ୍ରାର୍ଥୀ ରାଜୁଙ୍କ ଶିବିରରେ। ଦୀପାବଳିରେ ଗୁଲମକି ଓ ରାଜୁଙ୍କର ଫଟୋ ଆସିବା ପରେ ଦୁଇ ବିଦ୍ରୋହୀ ଏବେ ଧାମନଗର ବିଜେଡିକୁ ଚେକ୍ ଦେବାକୁ ଯୋଜନା କରୁଛନ୍ତି। ହେଲେ ଧାମନଗରର ସ୍ଥିତି ଭଦ୍ରକ ଭଳି ନାହିଁ। ବିଜେଡିର ସମସ୍ତ ଟିମ୍ ଏବେ ଧାମନଗର ଦଖଲ ପାଇଁ ଧାମନଗରରେ ପଡ଼ି ରହିଛନ୍ତି। ସବୁଦିନ ମିଶ୍ରଣ ପର୍ବ ମାଧ୍ୟମରେ ବିଜେପି, କଂଗ୍ରେସ, ସ୍ୱାଧୀନ କର୍ମୀମାନେ ତାଙ୍କ ଶିବିରରୁ ଛତ୍ରଭଙ୍ଗ ଦେଉଛନ୍ତି। ନିର୍ବାଚନ ଯେତେ ପାଖେଇ ଆସୁଛି, ଧାମନଗରରେ ବିଜେଡି ସେତେ ଶକ୍ତିଶାଳୀ ହେଉଛି। ସହାନୁଭୂତି ଓ ସ୍ୱାଭିମାନର ନାରାଠାରୁ ଢେର ଆଗରେ ଏବେ ବିକାଶର ନାରା। ମିଶନ ଶକ୍ତିରୁ ମହିଳାଙ୍କୁ ପ୍ରାର୍ଥୀ କରି ବିଜେଡି ଯେଉଁ ମହିଳା କାର୍ଡ ଖେଳିଛି, ସେଥିରେ ବିରୋଧୀ ଘାଇଲା ହେବାରେ ଲାଗିଛନ୍ତି। ଭଦ୍ରକ ବିଜେଡି ଫାଟକୁ ବବି ଦାସ ସଜାଡ଼ି ଦେଇଛନ୍ତି। ଅନ୍ୟପଟେ ସ୍ୱାଧୀନ ବିଦ୍ରୋହୀ ପ୍ରାର୍ଥୀ ରାଜୁ ଦାସଙ୍କ ଶିବିର ଏବେ ଖାଲି ଖାଲି ଦେଖାଯାଉଛି। ସେଥିପାଇଁ ବିଜେଡିକୁ ଚେକ୍ ଦେବାକୁ ଦୁଇ ବିଦ୍ରୋହୀ ଏବେ ଏକାଠି ହୋଇଛନ୍ତି। ଭଦ୍ରକ ପୌର ନିର୍ବାଚନର ବିଦ୍ରୋହର ସଫଳତା ଯେ ଧାମନଗର ଉପନିର୍ବାଚନରେ ପ୍ରତିଫଳିତ ହେବ, ସେମିତି ସ୍ଥିତି ଧାମନଗରରେ ନାହିଁ। ଭଦ୍ରକ ବିଜେଡିର ଗୋଷ୍ଠୀ କନ୍ଦଳକୁ ସଜାଡ଼ି ସାଙ୍ଗଠନିକ ସମ୍ପାଦକ ବିଜେଡିକୁ ଶକ୍ତିଶାଳୀ କରିବାରେ ଲାଗିଛନ୍ତି। ଅନ୍ୟପଟେ ଦୁଇ ବିଦ୍ରୋହୀ ଗୁଲମକି ଓ ରାଜୁଙ୍କ ଯୋଡ଼ି ଧାମନଗର ନିର୍ବାଚନରେ ପ୍ରଭାବ ପକାଇବ ନା ବିଜେଡିର ରଣନୀତି ଆଗରେ ଆଣ୍ଠୁମାଡ଼ି ପଡ଼ିବ, ତାହା ଉପରେ ଏବେ ନଜର। Bureau report, Mahabharata live.